ପୂର୍ବ ଭିଡିଓରେ ଆମେ କିଛି ସୂତ୍ର ମାଧ୍ୟମରେ ଆଲୋଚନା କରିଥିଲେ କି ଆପଣମାନଙ୍କୁ କିପରି ସ୍ତ୍ରୀ ପ୍ରାପ୍ତ ହେବ। ଆଜି ଏହାର ଭାଗ 2। ସେଇଟା ଭାଗ 1 ଥିଲା। ଯେଉଁମାନେ ବି ଏଯାଏଁ ଭାଗ 1କୁ ଦେଖିନାହାନ୍ତି, ନିହାତି ରୂପେ ଯାଇକି ସେଇ ଭାଗ 1କୁ ଦେଖନ୍ତୁ। ଆଜି ଆମେ ଭାଗ 2ରେ ଆଲୋଚନା କରିବା କି ଆପଣମାନେ କିପରି ରାଶି ଦ୍ୱାରା ଆପଣମାନଙ୍କୁ କିପରି ସ୍ତ୍ରୀ ପ୍ରାପ୍ତ ହେବ ତାହା ଜାଣିପାରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ରାଶି ମାଧ୍ୟମରେ କିପରି ଜାଣିବେ ସେଇ ବିଷୟରେ ତ ଆଜି ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱର୍ଣ୍ଣ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆପଣମାନେ କିପରି ଜାଣିବେ। ଏହି ବିଷୟରେ ଜାଣିବା ପାଇଁ ପ୍ରଥମେ ଆପଣମାନଙ୍କୁ ନିଜ ଜନ୍ମ କୁଣ୍ଡଳୀର ସପ୍ତମ ଭାବରେ କେଉଁ ରାଶି ରହିଛି ତାକୁ ଜାଣିବାକୁ ପଡିବ। ଉଦାହରଣ ସ୍ୱରୂପ, ଯଦି ଆପଣମାନଙ୍କର ସିଂହ ଲଗ୍ନ ହୋଇଥାଏ, ତାହେଲେ ଆପଣମାନଙ୍କର ସପ୍ତମ ଭାବରେ କୁମ୍ଭ ରାଶି ପଡିଥାଏ। ସେହିପରି ଆପଣମାନେ ନିଜର ଜନ୍ମକୁଣ୍ଡଳୀ ଖୋଲି ଜାଣିପାରିବେ ଏବଂ ଦେଖିପାରିବେ କି ଆପଣମାନଙ୍କର ସପ୍ତମ ଭାବରେ କେଉଁ ରାଶି ପଡିଛି। ଯେଉଁ ରାଶି ପଡିଥିବ ସେ ଅନୁସାରେ ହିଁ ଆପଣମାନେ ଜାଣିବେ ଆଉ ପ୍ରେଡିକ୍ସନ ମୁଁ ଆଜିର କରିବି। ଆମେ ଆଜି ଗୋଟି ଗୋଟି କରିକି ମେଷରୁ ନେଇକି ମୀନ ଯାଏଁ ସପ୍ତମ ଭାବରେ ଯେଉଁ ରାଶି ପଡିଥିବ ସେଇ ରାଶିର କି ଫଳ ମିଳିଥାଏ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ସପ୍ତମ ଭାବରେ ଯେଉଁ ରାଶି ପଡିଛି ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ କିପରି ଭବିଷ୍ୟତରେ ସ୍ତ୍ରୀ ପ୍ରାପ୍ତ ହବ। ଏବେ ଚାଲନ୍ତୁ ପ୍ରଥମେ ଆମେ କାଳପୁରୁଷ କୁଣ୍ଡଳୀର ମେଷ ରାଶିରୁ ଆରମ୍ଭ କରିବା। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଜନ୍ମ କୁଣ୍ଡଳୀର ସପ୍ତମ ଭାବରେ ମେଷ ରାଶି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନଙ୍କର ଯୋଉ ଭବିଷ୍ୟତରେ ସ୍ତ୍ରୀ ହେବେ ସେ କ୍ରୂର ହେବେ, ଚଞ୍ଚଳ ମନା ହେବେ, ଧନଲୋଭୀ ହେବେ, ପାପଯୁକ୍ତ ହେବେ। ତା ସହିତ ସେମାନେ କଠିନ ଏବଂ ଅସାଧୁ ଗୁଣଯୁକ୍ତ ହୁଏ। ଏହାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସପ୍ତମ ଭାବରେ ବୃଷ ରାଶି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନଙ୍କୁ ପତିବ୍ରତା, ରୂପବତୀ ଏବଂ ଶାନ୍ତ ଶିଷ୍ଟ, ତା ସହିତ ଦେବତା ଏବଂ ବ୍ରାହ୍ମଣଙ୍କୁ ଭକ୍ତି କରୁଥିବା ଏବଂ ଲଜ୍ଜାଯୁକ୍ତ ଆଚାର ବ୍ୟବହାର ଯୁକ୍ତ ସ୍ତ୍ରୀ ପ୍ରାପ୍ତ ହେବ। ସେହିପରି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନ ସ୍ଥାନରେ ମିଥୁନ ରାଶି ପଡିଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନଙ୍କୁ ରୂପବତୀ ଏବଂ ଧନଯୁକ୍ତ, ତା ସହିତ ସୁବୃତ, ନୂତନ ବେଶଧାରୀ, ଗୁଣୀ ସ୍ତ୍ରୀ ତା ସହିତ ବିନୟୀ ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଯୋଉ ସପ୍ତମ ଭାବରେ କର୍କଟ ରାଶି ପଡିଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନଙ୍କୁ ସୌଭାଗ୍ୟବତୀ ଏବଂ କଳଙ୍କହୀନା ଏବଂ ସଂଯତା ସ୍ତ୍ରୀ ପ୍ରାପ୍ତ ହବ। ତା ସହିତ ସେ ସୁନ୍ଦର ମଧ୍ୟ ହୋଇଥିବେ ଏବଂ ମନୋହାରିଣୀ ହୋଇଥିବେ। ତା ସହିତ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସପ୍ତମ ସ୍ଥାନରେ ସିଂହ ରାଶି ପଡୁଛି, ତାହେଲେ ଆପଣମାନଙ୍କୁ ତୀବ୍ର ସ୍ୱଭାବଯୁକ୍ତ, ଚପଳ, ହୀନ ବେଶଧାରୀ, ଦୁଷ୍ଟା, ତା ସହିତ ଆପଣମାନଙ୍କୁ ବହୁ ଖାଦ୍ୟ ଖାଉଥିବା ସ୍ତ୍ରୀ ଏବଂ ପରଗୃହବାସୀ ଏବଂ ଅଳ୍ପ ସନ୍ତାନଯୁକ୍ତା ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ସପ୍ତମ ଭାବରେ କନ୍ୟା ରାଶି ପଡ଼ିଛି, ତାହେଲେ ଆପଣମାନଙ୍କୁ ସୌଭାଗ୍ୟଯୁକ୍ତା ଏବଂ ସୁନ୍ଦରୀ, ପୁତ୍ରହୀନା, ଧନ ଏବଂ ବିନୟଯୁକ୍ତ ଆପଣମାନଙ୍କୁ ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସପ୍ତମ ଭାବରେ ତୁଳା ରାଶି ପଡୁଛି, ତାହେଲେ ଆପଣମାନଙ୍କୁ ଯଦି ତୁଳା ରାଶି ପଡିଥାଏ, ତାହେଲେ ଆପଣମାନେ ଦେଖିବେ କି ଗୁଣଯୁକ୍ତା, ବିବିଧ ଗୁଣରେ ଭୂଷିତା, ତା ସହିତ ଆପଣମାନଙ୍କୁ ବହୁ ପୁତ୍ରଯୁକ୍ତା, ତା ସହିତ ସେମାନେ ଧର୍ମଯୁକ୍ତା ମଧ୍ୟ ହୋଇଥାନ୍ତି, ଧର୍ମପରାୟଣ ହୋଇଥାନ୍ତି, ବିନୀତା ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ଏହା ପରେ ଯଦି ଆପଣମାନେ ଦେଖନ୍ତି କି ସପ୍ତମ ଭାବରେ ବିଛା ରାଶି ପଡୁଛି, ତାହେଲେ ଆପଣମାନେ ଜାଣିବେ କି କୁତ୍ସିତ, ଦୁର୍ଭାଗା ଏବଂ ପ୍ରଣୟହୀନା ଏବଂ ସ୍ତ୍ରୀ କଳାଯୁକ୍ତ ସ୍ତ୍ରୀ ଏବଂ କୃପଣ ସ୍ତ୍ରୀ ପ୍ରାପ୍ତ ହୋଇଥାଏ।
ସେହିପରି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସପ୍ତମ ଭାବରେ ଧନୁ ରାଶି ପଡ଼ିଛି, ତାହେଲେ ଆପଣମାନେ ଜାଣିବେ କି ପୁରୁଷ ଗୁଣଯୁକ୍ତ, ପୁରୁଷ ତୁଲ୍ୟ ଏବଂ ଭକ୍ତି ନ୍ୟାୟହୀନ, ପ୍ରଶାନ୍ତ ସୌଖ୍ୟ ମତିମାନ ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ସେହିପରି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସପ୍ତମ ଭାବରେ ମକର ରାଶି ପଡୁଛି, ତାହେଲେ ଆପଣମାନଙ୍କ ସ୍ତ୍ରୀ ଦୁଷ୍ଟା ହେବେ, ତା ସହିତ ଯୁଦ୍ଧପ୍ରିୟ ହେବେ, ତା ସହିତ ସେମାନେ ପରାନୁରକ୍ତ ହେବେ। ଏହାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସପ୍ତମ ଭାବରେ କୁମ୍ଭ ରାଶି ପଡୁଛି, ତାହେଲେ ଆପଣମାନଙ୍କର ସ୍ତ୍ରୀ ପତିବ୍ରତା ହେବେ ଏବଂ ସ୍ଥିର ମତିଯୁକ୍ତା ହୁଅନ୍ତି, ଦେବ ବ୍ରାହ୍ମଣ ସଙ୍ଗଯୁକ୍ତା ହୁଅନ୍ତି, ଧର୍ମଜ୍ଞ ହୁଅନ୍ତି, କିନ୍ତୁ ସଂଶୟମନା ମଧ୍ୟ ହୋଇଥାନ୍ତି। ଏହାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ସପ୍ତମ ଭାବରେ ମୀନ ରାଶି ରହିଛି, ତାହେଲେ ଆପଣମାନଙ୍କୁ ବିକାରଯୁକ୍ତା, ସ୍ୱଧର୍ମଶୀଳଯୁକ୍ତା, ସୁଦେହୀ, ସୁମତି ଏବଂ ପ୍ରଣୟଯୁକ୍ତା ସ୍ତ୍ରୀ ପ୍ରାପ୍ତ ହୋଇଥାଏ। ଏ ତ ଥିଲା ଆପଣମାନେ କିପରି ନିଜର ସପ୍ତମ ଭାବରେ କେଉଁ ରାଶି ପଡ଼ିଛି ସେହି ଅନୁସାରେ ଦେଖିକି ଆପଣମାନେ ଭବିଷ୍ୟତରେ କିପରି ସ୍ତ୍ରୀ ପାଇବେ ତାହା ଜାଣିବେ। ଏହା ଆକ୍ଷରିକ ସତ ନହେଲେ ବି ଆଂଶିକ ଭାବେ ନିହାତି ସତ ହବ, କାହିଁକି ନା ଏହା ପରେ ମଧ୍ୟ ବହୁତ କିଛି ଜିନିଷ ଦେଖିବାକୁ ପଡ଼ିଥାଏ। କିନ୍ତୁ ସମ୍ପୂର୍ଣ୍ଣ ସତ ନହେଲେ ମଧ୍ୟ ଆଂଶିକ ନିହାତି ରୂପେ ସତ ହୋଇଥାଏ। ଏହିସବୁ ଆଶା କରୁଛି କି ଆଜିର ଭିଡିଓ ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।